ଲୋଡକୁ ନେଇ ରାଜ୍ୟ ଜିଲ୍ଲାଗୁଡ଼ିକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ୟେଲୋ ଜୋନ୍, ଅର୍ଥାତ୍ 1000ରୁ 2500 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକ। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 10,500 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 74,172 ରୋଗୀଙ୍କର ପ୍ରାୟ 14%। ସେହିଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ରେ ଅଛନ୍ତି 40%। ଦେଶରେ ଲଗାତାର କମୁଛି କରୋନା ଗ୍ରାଫ। ଏପ୍ରିଲ 6 ପରେ ପ୍ରଥମ ଥର ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଆଜି ଦିନକରେ 86,498 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା 63 ଦିନରେ ସର୍ବନିମ୍ନ। ଦେଶରେ ପ୍ରଥମ ଥର ପାଇଁ ଏପ୍ରିଲ 4 ତାରିଖରେ ଦୈନିକ କରୋନା କେସ୍ ସଂଖ୍ୟା ଲକ୍ଷେ ଲକ୍ଷେ ପାର ହୋଇଥିଲା। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 2123 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 13,03,702। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ବର୍ତ୍ତମାନ ଦେଶରେ ଯେଉଁ କରୋନାର ସ୍ଥିତି ଅଛି, ଅର୍ଥାତ୍ ବର୍ତ୍ତମାନ କରୋନାରେ ଦୈନିକ ସଂକ୍ରମଣ ସ୍ଥିତିରେ ସୁଧାର ପରିଲକ୍ଷିତ ହେଉଛି, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଭାରତରେ ସଂକ୍ରମଣ କମି କମି ଚାଲିଛି। ଗଲା 24 ଘଣ୍ଟା ଭିତରେ ଆମର ମାତ୍ର 86,498 ଜଣ ସଂକ୍ରମିତ ହେଇଛନ୍ତି, ଯାହାକି ଗଲା 63 ଦିନ ପରେ ଲକ୍ଷେ ତଳକୁ ସଂକ୍ରମଣ ଏବଂ ମୃତ୍ୟୁ କେବଳ 2113। ଯୋଉ ମହାରାଷ୍ଟ୍ର, ଦିଲ୍ଲୀ ଗୋଟେ ସମୟରେ ହଟସ୍ପଟ ଥିଲା, ସେ ସବୁରେ ସୁଧାର ଆସିଛି, ଦୋକାନ ବଜାର ଖୋଲିଛି, ଗାଡି ମଟର ଚାଲିବା ଆରମ୍ଭ କରିଛି। ତେଣୁ ଆସ୍ତେ ଆସ୍ତେ ସ୍ଥିତି ନର୍ମାଲ ହବାରେ ଲାଗିଛି ଏବଂ ଆଶା କରାଯାଉଛି ଖୁବ ଶୀଘ୍ର ଦ୍ୱିତୀୟ ଲହରୀ ନର୍ମାଲ ହେଇଯିବ। ଏବଂ ଓଡ଼ିଶା ଖବର ଯଦି ଆପଣ ଭାବିବେ, ଗଲା 24 ଘଣ୍ଟା ଭିତରେ ଓଡ଼ିଶାରେ 5896 ଜଣ ସଂକ୍ରମିତ ହେଇଛନ୍ତି। ସଂକ୍ରମଣ 6000 ତଳକୁ ଏବଂ ମୃତ୍ୟୁ 45 ଜଣଙ୍କର ହେଇଛି। ଏଇଠି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ମୃତ୍ୟୁ ହାର ବଢି ବଢି ଚାଲୁଛି। ମୁଁ ଏଠି କହିବାକୁ ଚାହେଁ ଯେ ଯଦି ଆମେ ସର୍ବଭାରତୀୟ ସ୍ତର ଦେଖିବା, ସେଇ ତୁଳନାରେ ଓଡ଼ିଶାର ମୃତ୍ୟୁ ନିଶ୍ଚିତ ଭାବରେ କମ। ବର୍ତ୍ତମାନ ଯାଏ ସମୁଦାୟ 3080 ଜଣ। ଏବଂ ଏଇ ଯୋଉ ଆଜି 45 ଜଣଙ୍କର ମୃତ୍ୟୁ ହେଇଛି, ଏଇମାନେ ଗଲା 15 ଦିନରୁ ଏକ ମାସ ହେଲା ଆଇସିୟୁ ଭେଣ୍ଟିଲେଟରରେ ଥିଲେ। ତେଣୁ ଏ ସଂକ୍ରମଣ ଆଜିକାର ନୁହଁ, ଏ ସଂକ୍ରମଣ 15 ଦିନରୁ ଏକ ମାସ ତଳର। ଏବଂ ବର୍ତ୍ତମାନ ଯୋଉ ରେଟରେ ଅଛି, ଆଜି ପଜିଟିଭ ହାର 8.5 ଏବଂ ଯୋଉ ସ୍ଥିତି ବର୍ତ୍ତମାନ ଅଛି, ମୁଁ ଭାବୁଛି ଆସନ୍ତା 10 ଦିନ ଭିତରେ ସଂକ୍ରମଣ 5 ତଳକୁ କମିଯିବ ଏବଂ ସେତେବେଳକୁ ମୃତ୍ୟୁ ନିଶ୍ଚିତ ଭାବରେ ପୁରା କମି ଯାଇଥିବ। ତେଣୁ ଏ ସଂକ୍ରମଣ, ଏ ମୃତ୍ୟୁ ପାଇଁ ଆମେ ପାନିକ ହେବା ଉଚିତ ନୁହଁ, ଆମେ ଡରିବା ଉଚିତ ନୁହେଁ। ତଥାପି ଭବିଷ୍ୟତକୁ ତୃତୀୟ ଲହରକୁ ମାତ ଦେବାକୁ ହେଲେ ଆମକୁ ସଜାଗ ରହିବାକୁ ପଡିବ, ଆମକୁ ସଚେତନ ରହିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡିବ। ଏବଂ ଆଉ ଗୋଟେ ଖୁସି ଖବର, କାଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ 75 ଭାଗ ଉତ୍ପାଦିତ ଟୀକା ପ୍ରତ୍ୟେକ ରାଜ୍ୟକୁ ଦିଆଯିବ ମାଗଣାରେ ଏବଂ ଆସନ୍ତା ଜୁନ 21ରୁ ଏଇଟା ଆରମ୍ଭ ହେବ ଏବଂ 25 ଭାଗ ଟୀକା ପ୍ରାଇଭେଟ ହସ୍ପିଟାଲ ମାନେ ନେବେ। ତେଣୁ ଆ ଦ୍ୱାରା ଟୀକା ଦେବାରେ ମୁଁ ଯୋଉ ଅସୁବିଧା ଥିଲା ସେ ସବୁ ଦୂର ହେଇଯିବ ବୋଲି ମୁଁ ଭାବୁଛି ଏବଂ ତ୍ୱରାନ୍ୱିତ ହେଇପାରିବ ଟୀକାକରଣ। ଯଦି ଆସନ୍ତା 4-5 ମାସ ଭିତରେ ଆମେ 70 ଭାଗ ଲୋକଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ 70 ଭାଗ ଲୋକଙ୍କୁ ଟୀକା ଦେଇପାରିବା, ତାହେଲେ ହୁଏତ ଆମେ ତୃତୀୟ ଲହରକୁ ମାତ ଦେଇପାରିବା, ହର୍ଡ ଇମ୍ୟୁନିଟି ହେଇପାରିବ।
ଏସବୁ ସତ୍ତ୍ୱେ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ବର୍ତ୍ତମାନ ସମୟରେ ଦୈନିକ ସଂକ୍ରମଣ କ୍ରମାଗତ କମି ଚାଲୁଛି, କିନ୍ତୁ ପୂର୍ବରୁ ଯଦି ଦେଖିବା, ପୂର୍ବରୁ ଦୈନିକ ସଂକ୍ରମଣ ଉପରମୁହାଁ ରହୁଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ସେତେଟା ଅଧିକ ପରିଲକ୍ଷିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସଂକ୍ରମିତ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ କାହିଁକି ବ୍ରେକ୍ ଲାଗିପାରୁନି? ଏହାର କାରଣ କ'ଣ?
ଦେଖନ୍ତୁ, ଏଇ ଯୋଉ 45 ଜଣ ଆଜି ମୃତ୍ୟୁ ହେଇଛି, ଏମାନେ ଗଲା 14 ଦିନରୁ ଏକ ମାସ ହେଲା ସେମାନେ ସଂକ୍ରମିତ ହେଇ ଆଇସିୟୁ ଏବଂ ଭେଣ୍ଟିଲେଟରରେ ଥିଲେ।
ଯେତେବେଳେ ଓଡ଼ିଶାରେ ଗଲା 23-24 ତାରିଖ, ମେ 23-24 ତାରିଖ ବେଳେ ଯେତେବେଳେ ପିକ୍ ଥିଲା ଏଇ ସଂକ୍ରମଣ ସେତେବେଳେ ହେଇଥିଲା। ତେଣୁ ଏ ସଂକ୍ରମଣ ଆଜିକା ଦିନରେ ଆର ରିଲେସନ ଆମେ କରିପାରିବା ନାହିଁ। ଏ ନିଶ୍ଚିତ ଭାବରେ ମୃତ୍ୟୁ ଆଜି ଯୋଉ 45 ଜଣ ହେଇଛି, ଏମାନେ ସଂକ୍ରମିତ ହେଇଛନ୍ତି ଗଲା 15 ଦିନରୁ ଏକ ମାସ ପୂର୍ବରୁ। ତେଣୁ ଆସନ୍ତା 10 ଦିନ ପରେ ଆମର ସଂକ୍ରମଣ ଯେତେବେଳେ କମି ଯାଇଥିବ, ସେତେବେଳେ ମୃତ୍ୟୁ ନିଶ୍ଚିତ ଭାବରେ କମି ଯାଇଥିବ। ତେଣୁ ଆମେ ପାନିକ ହବା ଉଚିତ ନୁହଁ। ଏ ମୃତ୍ୟୁ ପାଇଁ ଆମେ ପାନିକ ହବା ଉଚିତ ନୁହଁ। ଆଇସିୟୁରେ ବର୍ତ୍ତମାନ 60% ସିରିୟସ ପେସେଣ୍ଟ ଅଛନ୍ତି, ସେଇମାନଙ୍କର ମୃତ୍ୟୁ ହଉଛି। ଆପଣ ଦେଖୁଥିବେ ଅନେକ ପେସେଣ୍ଟକୁ ଏୟାର ଲିଫ୍ଟରେ ବାହାରକୁ ବି ପଠାଯାଉଛି, ଅନେକ ମରିଗଣ କଣ୍ଡିସନରେ ଅଛନ୍ତି। ତେଣୁ ଏମାନେ ଏବେକାର ସଂକ୍ରମିତ ନୁହନ୍ତି ଏବଂ ଆସନ୍ତା 10 ଦିନରୁ 15 ଦିନ ଭିତରେ ମୁଁ ଭାବୁଛି ଯେତେବେଳେ ସଂକ୍ରମଣ ପୁରା କମି ଯାଇଥିବ, ସେତେବେଳେ ମୃତ୍ୟୁ ବି କମି ଯାଇଥିବ। ତେଣୁ ଆମକୁ ଏତେ ପାନିକ ହବା ଉଚିତ ନୁହଁ, କିନ୍ତୁ ଆମକୁ ଏବେ ବି ସଚେତନ ରହିବାକୁ ପଡିବ, ସଚେତନ ରହିବାକୁ ପଡିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବ୍ୟବହାର ବିହେଭିୟରକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡିବ ଏବଂ ଖୁବ ଅଳ୍ପ ଦିନ ଭିତରେ ଆମେ ଯେମିତି ଟୀକାକରଣ ଆମର ହେଇପାରିବ, ଆଶା 4-5 ମାସ ଭିତରେ ଯେମିତି 70 ଭାଗ ଲୋକଙ୍କୁ ଟୀକା ଦିଆଯାଇପାରିବ।
ଏବେ ବି ମଧ୍ୟ ବିପଦ ଟଳି ନାହିଁ, ଯେହେତୁ ସଂକ୍ରମଣ ଖସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଗୋଟେ ପ୍ରକାର ଚିନ୍ତାଜନକ ରହିଛି। କିନ୍ତୁ ତଥାପି ଆମକୁ ଭୟ କରିବାର ନାହିଁ, ସତର୍କ ରହିବା ଉଚିତ ଏବଂ ସଚେତନ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ।